ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ଫ୍ରେଣ୍ଡସ୍, ଆଜି ମନ ହେଇଥିଲା ସକାଳୁ ସକାଳୁ ଆଖୁ ରସ ପିଇବା ପାଇଁ। ଜଳେଶ୍ୱର ସାରା ଖୋଜିଦେଲି, କୁଆଡ଼େ ମିଳିଲା ନାହିଁ। ଷ୍ଟେସନ ବଜାରରେ ଆସି ଦେଖିଲି ମଉସାଙ୍କ ଦୋକାନ। ତ ବର୍ତ୍ତମାନ ଆଖୁ ରସ ପିଇବା। ମଉସା, ଆଖୁ ରସ କେତେ ଲେଖା ଦଉଛନ୍ତି ଗ୍ଲାସ୍? 20, 15, 10। ମଉସାଙ୍କ ପାଖରେ 20 ଟଙ୍କା, 10 ଟଙ୍କା, 15 ଟଙ୍କା ଲେଖାଏଁ ଗ୍ଲାସ୍ ଅଛି। ତ ବର୍ତ୍ତମାନ ମଉସା ବର୍ତ୍ତମାନ ଆଖୁ ପେଡ଼ିବେ, ଚାଲନ୍ତୁ। ଆଗରୁ ହାତରେ ଆଖୁ ପେଡ଼ା ହଉଥିଲା, ଏବେ ମେସିନରେ। ଇଏ ଆମର ଜଳେଶ୍ୱର ଷ୍ଟେସନ ବଜାର, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଭାଇଙ୍କର ଗୋଟେ ଫାଷ୍ଟଫୁଡ ଦୋକାନ ଅଛି ଏଠି, BTS kitchen. ଅଦା ଆଉ ଲେମ୍ବୁ ଦେବେ, ଅଦା ଅଳ୍ପ ଦେବେ, ଲେମ୍ବୁ ଟିକେ ଦେବେ ଅଧିକ। ବର୍ତ୍ତମାନ ଆମର ରେଡି ହେଇ ଆସିଲାନି ଆଖୁ ରସ। ଗୋଟେ ଗ୍ଲାସ୍ ଦିଅନ୍ତୁ, ପିଇବି, ଆଉ ଗୋଟେ ପାର୍ସଲ ଦେବେ। ମଉସା, କେତେ ବର୍ଷ ହେଲାଣି ଆପଣ ଆଖୁ ବେପାର କଲେଣି? କେତେ ବର୍ଷ ହେଇଗଲାଣି?
ମୋର ବହୁତ ଦିନ।
ଆଖୁ ସବୁ କୋଉଠୁ ଆଣନ୍ତି ଆପଣ? କୋଉଠୁ ଆସେ ଆଖୁ? ଆଉ ଗୋଟେ ଗ୍ଲାସ୍ ପାର୍ସଲ ଦେବେ ବର୍ତ୍ତମାନ ଝରଣାଙ୍କ ପାଇଁ।
ଲେମ୍ବୁ ଦବାନି?
ଲେମ୍ବୁ ଦିଅନ୍ତୁ। ପାର୍ସଲ ବର୍ତ୍ତମାନ ଆମର ରେଡି ହେଇଗଲା। ସେ ମଗ୍ଟା ମଉସା ଟିକେ ଚେଞ୍ଜ କରିଦେବେ।
କିଏ ମୁଗଟା ଏଇଟା ନେଇବା ସଫା କର, ଭାଙ୍ଗି ଯାଉଛି ସିନା।
ହୁଁ, ପୁରୁଣା
ଆଚ୍ଛା, ଦିଅ ଦିଅ ଦିଅ।
ସେଠି ରଖ।
ସେ କହୁଛି ତୁମେ ପିଅ। ଧର, ଆଉ ନଉଛି ମୁଁ ନଉଛି, ରୁହ, ଧର। ଭଦ୍ରାମି ନାହିଁ, ରୁହ।
ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ବର୍ତ୍ତମାନ ଆଖୁ ରସ ଗରମ ଦିନ ଆସିଲାନି, ତେଣୁ ଆପଣମାନେ ନିଶ୍ଚୟ ଭାବେ ଆଖୁ ରସ ପିଅନ୍ତୁ, ହେଲ୍ଦି ରହିବେ।
ସେଟା ଆକ୍ଚୁଆଲି ସେଟା ପରମିଟଟା ସେଟା ମୋହିତ ସେଟା।
ବହୁତ ବଢ଼ିଆ ଟେଷ୍ଟ ଅଛି ଆଖୁ ରସର। କେତେ ପଇସା ହେଲା ଆପଣଙ୍କର? ନିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।